ବାଚସ୍ପତି କହିଲେ, ଅନୁସୂଚିତ ଜାତି ଓ ଜନଜାତିଙ୍କ ଅଧିକାର ସୁରକ୍ଷିତ ରଖିବାକୁ ରଣନୀତି ଦରକାର। ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ସଂସଦ, ରାଜ୍ୟ ବିଧାନସଭାର ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସମିତି ଅଧ୍ୟକ୍ଷମାନଙ୍କ ଦୁଇଦିନିଆ ସମ୍ମିଳନୀ। ସମ୍ମିଳନୀକୁ ଉଦ୍ଘାଟନ କରି ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, ଅନୁସୂଚିତ ଜାତି ଓ ଜନଜାତିଙ୍କ ଅଧିକାର ସୁରକ୍ଷିତ ରଖିବା ଲାଗି ଅଧିକ ପ୍ରଭାବଶାଳୀ ନୀତି ପ୍ରସ୍ତୁତ କରିବା ଆବଶ୍ୟକ। ଉପେକ୍ଷିତ ସମ୍ପ୍ରଦାୟକୁ ସଶକ୍ତ କରିବାକୁ ସେ ଆହ୍ୱାନ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଦିବାସୀଙ୍କୁ ସଶକ୍ତ କରିବା ଦିଗରେ ସରକାରଙ୍କ ପ୍ରତିବଦ୍ଧତା ଦୋହରାଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଦିବାସୀଙ୍କ କଲ୍ୟାଣ ପାଇଁ ଉତ୍ତରଦାୟିତ୍ୱକୁ ଗୁରୁତ୍ୱ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଜନଜାତିଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ସହ ସର୍ବବ୍ୟାପୀ ଓ ସର୍ବସ୍ପର୍ଶୀ ସମାଜ ଗଠନ ଆମର ପ୍ରତିବଦ୍ଧତା। ସଂସଦରେ ଶୋଭା ପାଇବ ତିନି ରଥ ଚକ, ସମ୍ମତି ଜଣାଇଲେ ବାଚସ୍ପତି। ଓଡ଼ିଶା ଗସ୍ତ ଅବସରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ପୁରୀ ଗସ୍ତରେ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ବାଚସ୍ପତିଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରାୟ 30 ଜଣ ସାଂସଦ ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ସଂସଦରେ ତିନି ରଥର ଗୋଟିଏ ଲେଖାଏଁ ଚକକୁ ସ୍ଥାନ ଦେବାକୁ ଏହି ଅବସରରେ ବାଚସ୍ପତିଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ବାଚସ୍ପତି ଏଥିରେ ସମ୍ମତି ଜଣାଇଥିଲେ। ତେଣୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଏବେ ତିନି ରଥ ଭଙ୍ଗାଯାଉଛି। ଏହାର ବିଭିନ୍ନ ଅଂଶକୁ ଗୋଦାମରେ ରଖାଯିବ ଏବଂ କେହି ଚାହିଁଲେ ଉପଯୁକ୍ତ ମୂଲ୍ୟ ପଇଠ କରି ଏହାକୁ ନେଇପାରିବେ। ଲାଭଜନକ ପଦବୀ ଛାଡ଼ିବାକୁ ଆଇନଜୀବୀଙ୍କୁ ରାଜ୍ୟ ବାର୍ ପରିଷଦ ପକ୍ଷରୁ କଡ଼ା ନିର୍ଦ୍ଦେଶ। ଓଡ଼ିଶା ରାଜ୍ୟ ବାର୍ ପରିଷଦର ସଦସ୍ୟ ଥିବା ଆଇନଜୀବୀମାନେ କୌଣସି ପ୍ରକାର ଲାଭଜନକ ପଦବୀରେ ରହିପାରିବେ ନାହିଁ। ସେମାନେ ଆଇନ ପେସାରେ ଯୋଗ ଦେବାକୁ ଲାଇସେନ୍ସ ନେଇଛନ୍ତି। ତେଣୁ ବିଭିନ୍ନ କମ୍ପାନୀ, ବ୍ୟବସାୟ ଠିକା କାମ, ସରକାରୀ ଚାକିରି ଏବଂ ଅନ୍ୟାନ୍ୟ ପେସାରେ ଯୋଗ ଦେଇପାରିବେ ନାହିଁ। ଏପରିକି କେତେକ ସରକାରୀ ଦପ୍ତରରେ ଚୁକ୍ତିଭିତ୍ତିକ ପରାମର୍ଶଦାତା କିମ୍ବା ରିସର୍ଚ୍ଚର ଭାବେ କାମ କରୁଥିବା ଅଭିଯୋଗ ଆସୁଛି। ଭିନ୍ନ ଲାଭଜନକ ପେସାରେ ଥିବା ଆଇନଜୀବୀମାନେ ତୁରନ୍ତ, ଅର୍ଥାତ୍ ସେପ୍ଟେମ୍ବର ମାସ ସୁଦ୍ଧା ଲାଇସେନ୍ସ ସରେଣ୍ଡର କରିବାକୁ ବାର୍ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନଚେତ୍ ସେମାନଙ୍କ ବିରୋଧରେ ଫୌଜଦାରୀ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମାମଲା ହେବ ବୋଲି ବାର୍ ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି। ଜାପାନରେ କହିଲେ ମୋଦି, ଭାରତ ଉପରେ ବିଶ୍ୱର ଭରସା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଗସ୍ତରେ ଯାଇ ଟୋକିଓରେ ପହଞ୍ଚିଛନ୍ତି। ସେ ଭାରତ ଜାପାନ ଯୁଗ୍ମ ଅର୍ଥନୈତିକ ଫୋରମ ବୈଠକକୁ ସମ୍ବୋଧନ କରିଛନ୍ତି। ମୋଦି କହିଛନ୍ତି, ନିବେଶ ପାଇଁ ଭାରତ ସର୍ବୋତ୍ତମ। ବିଶ୍ୱର କେବଳ ନଜର ନୁହେଁ, ଭରସା ମଧ୍ୟ ଭାରତ ଉପରେ ରହିଛି। ଭାରତରେ ରାଜନୈତିକ ଆର୍ଥିକ ସ୍ଥିରତା ଏବଂ ନୀତିରେ ପାରଦର୍ଶିତା ରହିଛି। ଭାରତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି। ଖୁବ୍ ଶୀଘ୍ର ଆମେ ବିଶ୍ୱର ତୃତୀୟ ବୃହତ ଅର୍ଥ ବ୍ୟବସ୍ଥା ହେବୁ। ଏଥିସହ ଦୁଇ ଦେଶର ସମ୍ବନ୍ଧକୁ ନେଇ ମୋଦି କହିଥିଲେ, ଜାପାନ ଜ୍ଞାନକୌଶଳର ଏବଂ ଭାରତ ପ୍ରତିଭାର ଶକ୍ତି କେନ୍ଦ୍ର ପାଲଟିଛି। ଜ୍ଞାନକୌଶଳ ପ୍ରତିଭା ହିଁ ନେତୃତ୍ୱ ନେଇପାରିବ। ଉଭୟ ଦେଶର ସମ୍ବନ୍ଧରେ ଅପାର ସମ୍ଭାବନା ରହିଛି। ଆସନ୍ତା ଡିସେମ୍ବରରେ ଭାରତ ଆସିବେ ପୁତିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆସନ୍ତା ଡିସେମ୍ବର ମାସରେ ଆସିବେ ଭାରତ। କ୍ରେମଲିନର ବରିଷ୍ଠ ଅଧିକାରୀ ୟୁରି ଉସାକୋଭ ଏହା ସ୍ପଷ୍ଟ କରିଛନ୍ତି। ଆସନ୍ତା ସୋମବାର ଚୀନରେ ଏସସିଓ ସମ୍ମିଳନୀରେ ପୁତିନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭେଟ ମଧ୍ୟ ହେବ। ସେଠାରେ ଆଗାମୀ ଭାରତ ଗସ୍ତ ବାବଦରେ ଉଭୟଙ୍କ ମଧ୍ୟରେ ଆଲୋଚନା ହେବା ସମ୍ଭାବନା। କିଛି ଦିନରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମସ୍କୋ ଗସ୍ତରେ ଯାଇଥିଲେ। ସେଠାରୁ ଫେରି ସେ ପୁତିନଙ୍କ ସମ୍ଭାବ୍ୟ ଗସ୍ତ ସମ୍ପର୍କରେ ସୂଚନା ଦେଇଥିଲେ। ରୁଷରୁ ତେଲ କ୍ରୟକୁ ନେଇ ଭାରତ ଉପରେ ଟ୍ରମ୍ପଙ୍କ 50% ଶୁଳ୍କ ପ୍ରସଙ୍ଗ ଏବେ ଚର୍ଚ୍ଚାରେ ରହିଛି। ଏଭଳି ସମୟରେ ପୁତିନଙ୍କ ଭାରତ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ଶପଥ ନେଲେ ଦୁଇ ବିଚାରପତି, ସୁପ୍ରିମକୋର୍ଟରେ ପୂରଣ ହେଲା ସମସ୍ତ ପଦବୀ। କଲେଜିୟମରେ ମତଭେଦ ମଧ୍ୟରେ ସୁପ୍ରିମକୋର୍ଟରେ ଦୁଇ ବିଚାରପତି ଶପଥ ଗ୍ରହଣ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ ଶୁକ୍ରବାର ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ଆଲୋକ ଅରାଧେ ଓ ପାଟନା ହାଇକୋର୍ଟର ବିପୁଲ ମନୁଭାଇ ପାଞ୍ଚୋଲିଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏଥିସହିତ ସୁପ୍ରିମକୋର୍ଟର ସମସ୍ତ 34ଟି ବିଚାରପତି ପଦ ପୂରଣ ହୋଇଛି। ପୂର୍ବରୁ ଜଷ୍ଟିସ୍ ପାଞ୍ଚୋଲିଙ୍କ ସୁପାରିଶକୁ ନେଇ ସୁପ୍ରିମକୋର୍ଟ କଲେଜିୟମରେ ମତଭେଦ ସୃଷ୍ଟି ହୋଇଥିଲା। ଜଷ୍ଟିସ୍ ବି.ଭି. ନାଗରତ୍ନା ତାଙ୍କ ନିଯୁକ୍ତି ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ସତ୍ତ୍ୱେ ଜଷ୍ଟିସ୍ ପାଞ୍ଚୋଲିଙ୍କ ନିଯୁକ୍ତିକୁ ରାଷ୍ଟ୍ରପତି ମଞ୍ଜୁରୀ ଦେଇଥିଲେ। ଏସ୍ଆଇଆର୍ ମାମଲାରେ ସୁପ୍ରିମକୋର୍ଟରେ ଆରଜେଡି, ଆବେଦନ ଅବଧି ବଢ଼ାଇବାକୁ ଅନୁରୋଧ। ବିହାରରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ପହଞ୍ଚିଛି ଆରଜେଡି। ପୂର୍ବରୁ ଏହି ମାମଲାର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ କିଛି ସଂଶୋଧନ କିମ୍ବା ଅଭିଯୋଗ ଥିଲେ କମିଶନଙ୍କୁ ଦେବାକୁ କହିଥିଲେ। ଏଥିପାଇଁ ଅବଧି ଥିଲା ସେପ୍ଟେମ୍ବର 1 ତାରିଖ। ଏହି ଅବଧିକୁ ଆଉ ଏକ ସପ୍ତାହ ବୃଦ୍ଧି କରିବାକୁ ଆରଜେଡି ପିଟିସନରେ ଅନୁରୋଧ କରିଛି। ଆସନ୍ତା ସୋମବାର ଏହାର ଶୁଣାଣି କରିବାକୁ କୋର୍ଟ ଧାର୍ଯ୍ୟ କରିଛନ୍ତି। ଆରଜେଡି ପକ୍ଷରୁ ଆଇନଜୀବୀ ପ୍ରଶାନ୍ତ ଭୂଷଣ କୋର୍ଟଙ୍କୁ ଜଣାଇଛନ୍ତି, ଅଗଷ୍ଟ 2 ପୂର୍ବରୁ 80,000 ଭୋଟର ସେମାନଙ୍କ ଅଭିଯୋଗ ଦାଖଲ କରିଥିଲେ। ଏହାପରେ ଆଉ 90,000 ଭୋଟର ଦାଖଲ କରିସାରିଲେଣି।
ଉଲ୍ଲେଖଯୋଗ୍ୟ, ଏସ୍ଆଇଆର୍କୁ ଆରମ୍ଭରୁ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ବିରୋଧ ଜାରି ରହିଛି। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା, 250 ବିମାନ ଉଡ଼ାଣ ବିଳମ୍ବିତ। ଦିଲ୍ଲୀ ଏନ୍ସିଆର୍ରେ ଶୁକ୍ରବାର ସକାଳୁ ପ୍ରବଳ ବର୍ଷା ହୋଇଥିଲା। ଏଥିଯୋଗୁଁ ଅନେକ ସ୍ଥାନରେ ବର୍ଷା ପାଣି ଜମି ରହିଛି। ଅନେକ ଅଞ୍ଚଳରେ ଟ୍ରାଫିକ୍ ଜାମ୍ ଲାଗି ରହିଛି। ବର୍ଷାର ପ୍ରଭାବ ଦିଲ୍ଲୀ ବିମାନ ବନ୍ଦର ଉପରେ ମଧ୍ୟ ପଡ଼ିଛି। ପ୍ରାୟ 250 ବିମାନ ଉଡ଼ାଣ ବିଳମ୍ବିତ ହୋଇଥିବା ଜଣାପଡ଼ିଛି। ଏଗୁଡ଼ିକ ମଧ୍ୟରେ ଉଡ଼ାଣ କରିବାକୁ ଥିବା 209ଟି ଏବଂ ଅବତରଣ କରିବାକୁ ଥିବା 43ଟି ବିମାନ ସାମିଲ ରହିଛି। ଫ୍ଲାଇଟ୍ ରାଡାର 24 ୱେବସାଇଟ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ପୂର୍ବରୁ ଶୁକ୍ରବାର ପାଣିପାଗ ବିଭାଗ ଦିଲ୍ଲୀରେ ପ୍ରବଳ ବର୍ଷା ନେଇ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରିଥିଲା। କଂଗ୍ରେସକୁ ଅମିତ ଶାହଙ୍କ ଟାର୍ଗେଟ, ଲଜ୍ଜା ଥିଲେ ରାହୁଲ କ୍ଷମା ମାଗନ୍ତୁ। ଆସାମ ଗସ୍ତ ଅବସରରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଶୁକ୍ରବାର କଂଗ୍ରେସକୁ ତୀବ୍ର ଭର୍ତ୍ସନା କରିଛନ୍ତି। ପ୍ରଧାନମନ୍ତ୍ରୀ ଓ ତାଙ୍କ ମାଙ୍କ ପ୍ରତି ଖରାପ ଶବ୍ଦ ପ୍ରୟୋଗ ଘଟଣାକୁ ସମାଲୋଚନା କରିଛନ୍ତି ଶାହ। ସେ କହିଛନ୍ତି, ରାହୁଲଙ୍କୁ ଯଦି ଟିକେ ବି ଲାଜ ଅଛି, ସେ ଏବେ ଦେଶବାସୀଙ୍କୁ ତୁରନ୍ତ କ୍ଷମା ମାଗନ୍ତୁ। ରାହୁଲ ଗାନ୍ଧୀ ଯେଉଁ ଘୃଣା ଓ ନକାରାତ୍ମକ ରାଜନୀତି ଆରମ୍ଭ କରିଛନ୍ତି, ତାହା ଅତି ନିମ୍ନ ସ୍ତରର। ମୋଦି ପ୍ରଧାନମନ୍ତ୍ରୀ ହେବା ଦିନରୁ ତାଙ୍କ ପ୍ରତି ସମସ୍ତ କଂଗ୍ରେସ ନେତା ଅପଶବ୍ଦ ପ୍ରୟୋଗ କରୁଛନ୍ତି। ଏହା କଲେ କଂଗ୍ରେସ ଜନାଦେଶ ପାଇବ କି? ବରଂ ମୋଦିଙ୍କୁ ଯେତେ ଅଧିକ ଗାଳି ଦେବେ, ସେତେ ଅଧିକ ପଦ୍ମ ଫୁଟିବ ବୋଲି ଶାହ କହିଛନ୍ତି। ରାହୁଲଙ୍କ ଯାତ୍ରାରେ ମୋଦିଙ୍କୁ ଗାଳି ମାମଲା, ବିଜେପି କଂଗ୍ରେସ କର୍ମୀ ମୁହାଁମୁହିଁ। ରାହୁଲ ଗାନ୍ଧୀଙ୍କ ଭୋଟର ଅଧିକାର ଯାତ୍ରା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାଳି ଦେବା ମାମଲାକୁ ନେଇ ଶୁକ୍ରବାର ପାଟନାରେ ବିଜେପି କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ଅଫିସ ସାମ୍ନାରେ ବିଜେପି କର୍ମୀ ଶୁକ୍ରବାର ବିକ୍ଷୋଭ କରିବାକୁ ଯାଇ ସାଂସଦ ରାହୁଲ ଗାନ୍ଧୀଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହାର ଜବାବରେ କଂଗ୍ରେସ କର୍ମୀ ମଧ୍ୟ ବିଜେପି ବିରୋଧୀ ସ୍ଲୋଗାନ ଦେଇଥିଲେ। ଦେଖୁ ଦେଖୁ ଉଭୟ ପାର୍ଟିର କର୍ମୀ ପରସ୍ପରକୁ ଆକ୍ରମଣ କରିବାକୁ ଲାଗିଥିଲେ। ଠେଙ୍ଗା, ବାଡ଼ି ଏବଂ ଇଟା ପଥର ମାଡ଼ ହୋଇଥିଲା। ଏହାପରେ ପୋଲିସ ବିଜେପି କର୍ମୀଙ୍କୁ ସେଠାରୁ ଘଉଡ଼େଇ ଦେଇଥିଲା। ମାତ୍ର ପରେ କଂଗ୍ରେସ କର୍ମୀ ବିକ୍ଷୋଭ ଆରମ୍ଭ କରିଥିଲେ। କିନ୍ତୁ 30 ମିନିଟ୍ ପରେ ପୋଲିସ ତାଙ୍କୁ ମଧ୍ୟ ଘଟଣାସ୍ଥଳରୁ ଉଠାଇ ଦେଇଥିଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେଇଥିବା ଯୁବକକୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ବାଂଲା ଅନୁପ୍ରବେଶକାରୀ ମାମଲାରେ ଏସ୍ଓପି ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଦେଶରେ ବେଆଇନ ପ୍ରବାସୀଙ୍କ ସଂଖ୍ୟା ବଢ଼ୁଥିବାରୁ ସୁପ୍ରିମକୋର୍ଟଙ୍କ ତିନିଜଣିଆ ବିଚାରପତିଙ୍କ ଖଣ୍ଡପୀଠ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଅନୁପ୍ରବେଶକାରୀଙ୍କୁ ତଡ଼ିବା ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିବା ଜରୁରୀ। କେବଳ ଭାଷା ଆଧାରରେ କାହାକୁ ବିଦେଶୀ ମାନିବା ପକ୍ଷପାତପୂର୍ଣ୍ଣ ହେବ ବୋଲି କହିଛନ୍ତି ଜଷ୍ଟିସ୍ ଜୟମାଲା ବାଗଚି। ଏହି ପ୍ରସଙ୍ଗରେ କୋର୍ଟ କେନ୍ଦ୍ର ଏବଂ 10 ରାଜ୍ୟକୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଂଲା ଭାଷା କରୁଥିବା ମୁସଲମାନଙ୍କୁ କୌଣସି ଆଇନଗତ ପ୍ରକ୍ରିୟା ବିନା ବାଂଲାଦେଶ ପଠାଯାଇଥିବା ନେଇ ହୋଇଥିବା ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହା କହିଛନ୍ତି। ରୁଷ ଆକ୍ରମଣରେ ଧ୍ୱଂସ ପାଇଲା ୟୁକ୍ରେନ୍ର ସର୍ବବୃହତ ଜାହାଜ। ଧ୍ୱଂସ ହୋଇଯାଇଛି ୟୁକ୍ରେନ୍ର ସର୍ବବୃହତ ଜାହାଜ ସିମ୍ଫେରୋପୋଲ। ଏହା ସମୁଦ୍ରରେ ନେଇଛି ସମାଧି। ବିଗତ 10 ବର୍ଷ ଧରି ଏହା ୟୁକ୍ରେନ୍ର ସୁରକ୍ଷାରେ ଥିଲା। ରୁଷ ଡ୍ରୋନ୍ ଆକ୍ରମଣରେ ଏହାକୁ ବୁଡ଼ାଇ ଦେବାରେ ସଫଳ ହୋଇଛି। ଏହି ଜାହାଜକୁ ଗୁଇନ୍ଦା ତଥ୍ୟ ସଂଗ୍ରହ ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ୟୁକ୍ରେନ୍ର ଓଡେସା ଅନ୍ତର୍ଗତ ଡାନ୍ୟୁବ୍ ନଦୀ ଅବବାହିକାରେ ଏହି ଆକ୍ରମଣ ହୋଇଥିଲା। ପ୍ରଥମ ଥର ସାମୁଦ୍ରିକ ଡ୍ରୋନ୍ ସହାୟତାରେ ରୁଷ ଏହି ସଫଳତା ପାଇଛି। ଆକ୍ରମଣରେ ୟୁକ୍ରେନ୍ର ଜଣେ ନାବିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କେତେକ ଆହତ ଓ ନିଖୋଜ ଅଛନ୍ତି। ଗତ 24 ଘଣ୍ଟାରେ ରୁଷର ଆକ୍ରମଣରେ କିଭ୍ ଏବଂ ଆଖପାଖ ଅଞ୍ଚଳରେ 14 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 48 ଜଣ ଆହତ ହୋଇଛନ୍ତି। ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ପାଏତୋଙ୍ଗତାନ ସିନାୱାତ୍ରା ପଦରୁ ବରଖାସ୍ତ। ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ପାଏତୋଙ୍ଗତାନ ସିନାୱାତ୍ରା ଶୁକ୍ରବାର ତାଙ୍କ ପଦରୁ ବରଖାସ୍ତ କରାଯାଇଛି। ସାମ୍ବିଧାନିକ ଅଦାଲତ ତାଙ୍କୁ ନୈତିକତା ଉଲ୍ଲଂଘନ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେ ମାତ୍ର ଏକ ବର୍ଷ ଧରି କ୍ଷମତାରେ ଥିଲେ। ସିନାୱାତ୍ରା ପରିବାରର ସେ ଷଷ୍ଠ ପ୍ରଧାନମନ୍ତ୍ରୀ, ଯାହାଙ୍କୁ ସେନା କିମ୍ବା ନ୍ୟାୟପାଳିକା ଦ୍ୱାରା ହଟାଇ ଦିଆଯାଇଛି। ଅଦାଲତ କହିଛନ୍ତି, ଜୁନ୍ ମାସରେ ତାଙ୍କର ଏକ ଫୋନ୍ କଲ୍ ଲିକ୍ ହୋଇଥିଲା। ସେହି ସମୟରେ ଥାଇଲାଣ୍ଡ ଓ କମ୍ବୋଡିଆ ମଧ୍ୟରେ ସୀମା ବିବାଦ ଥିଲା। ସେ କମ୍ବୋଡିଆର ପୂର୍ବତନ ନେତା ହୁନ୍ ସେନ୍ଙ୍କ ନିକଟରେ ମୁଣ୍ଡ ନୁଆଇଥିବା ଜଣାପଡ଼ିଥିଲା। ଏହା ଦେଶର ସ୍ୱାର୍ଥ ବିରୋଧୀ ଥିଲା। ଏହି ନିଷ୍ପତ୍ତି ପରେ ସଂସଦରେ ନୂଆ ପ୍ରଧାନମନ୍ତ୍ରୀ ନିର୍ବାଚିତ ହେବେ।
ก็เป็นอีกครั้งหนึ่งค่ะ
The most important thing that I have been adhering to all along was the safeguarding of the lives of people, whether soldiers or civilians.
ค่ะ ทุกฝ่ายไม่ว่า
ମହୁଆଙ୍କ ବିବାଦୀୟ ଟିପ୍ପଣୀ, ଶାହାଙ୍କ ମୁଣ୍ଡ କାଟି ଟେବୁଲରେ ରଖିଦେବା ଉଚିତ। ଟିଏମ୍ସି ସାଂସଦ ମହୁଆ ମୋଇତ୍ରା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ମହୁଆ ଶୁକ୍ରବାର ନଦିଆ ଜିଲ୍ଲାରେ ଅନୁପ୍ରବେଶ ପ୍ରସଙ୍ଗକୁ ନେଇ କହିଥିଲେ ଯେ ସୀମା ସୁରକ୍ଷା ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଦାୟିତ୍ୱ। ଯଦି ଅନୁପ୍ରବେଶ ହେଉଛି, ତେବେ ଅମିତ ଶାହାଙ୍କ ମୁଣ୍ଡ କାଟି ଟେବୁଲରେ ରଖିଦେବା ଉଚିତ।
ପଶ୍ଚିମବଙ୍ଗ ବିଜେପି ଏ ସମ୍ବନ୍ଧିତ ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଛି। ଆଉ ଏକ ପୋଷ୍ଟରେ ବିଜେପି ପକ୍ଷରୁ କୁହାଯାଇଛି ଯେ ମହୁଆଙ୍କ ଏଭଳି ଟିପ୍ପଣୀ ଟିଏମ୍ସିର ନିରାଶ ଏବଂ ହିଂସାର ସଂସ୍କୃତିକୁ ଉଜାଗର କରୁଛି। ଏହା ପଶ୍ଚିମବଙ୍ଗର ଛବିକୁ ମଳିନ କରିଛି ଏବଂ ରାଜ୍ୟକୁ ପଛକୁ ନେଇଯାଇଛି। ଏହି ବୟାନକୁ ନେଇ ନଦିଆ ଜିଲ୍ଲା କୃଷ୍ଣାନଗରର କୁତୱାଲି ଥାନାରେ ଅଭିଯୋଗ କରାଯାଇଛି। କେନ୍ଦ୍ରକୁ ସଚିନ ପାଇଲଟଙ୍କ ତିନି ପ୍ରଶ୍ନ, ନିର୍ବାଚନ କମିଶନଙ୍କୁ ଘେରିଲେ। ବିହାରର ଭୋଟର ଅଧିକାର ଯାତ୍ରାରେ ସାମିଲ ହୋଇ କଂଗ୍ରେସ ସାଧାରଣ ସମ୍ପାଦକ ସଚିନ ପାଇଲଟ କେନ୍ଦ୍ର ସରକାରଙ୍କୁ ତିନିଟି ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ପ୍ରଧାନ ନିର୍ବାଚନ କମିଶନ ଚୟନ ପ୍ରକ୍ରିୟାରୁ କେଉଁ କାରଣରୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ବାଦ୍ ଦେଇ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ସାମିଲ କରାଗଲା? ବୁଥଗୁଡ଼ିକର ସିସିଟିଭି ଫୁଟେଜ 45 ଦିନରେ ନଷ୍ଟ କରିବାକୁ କିଏ ଅନୁମତି ଦେଲା, ଯାହାଫଳରେ କେହି କୋର୍ଟକୁ ଯିବା ସମ୍ଭବ ହେଉନି? ଏବଂ କଂଗ୍ରେସକୁ ଭୋଟର ଲିଷ୍ଟ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସମାନ ଦିନରେ କାହା ନିର୍ଦ୍ଦେଶରେ ନିୟମ ପରିବର୍ତ୍ତନ ହୋଇଥିଲା? ଯଦିଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର 56 ଘଣ୍ଟା ମଧ୍ୟରେ 65 ଲକ୍ଷ ଭୋଟରଙ୍କ ନାମ କମିଶନ ଅପଲୋଡ କରିବାକୁ ବାଧ୍ୟ ହେଲେ। ସେହିପରି ଶୁକ୍ରବାର ପାଟନାରେ ବିଜେପି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷକୁ ମଧ୍ୟ ପାଇଲଟ ନିନ୍ଦା କରିଛନ୍ତି। ଆମେରିକାରେ ଅଣ୍ଡା ଖାଇ ଲୋକେ ଅସୁସ୍ଥ, କମ୍ପାନୀ ବଜାରରୁ ଫେରାଉଛନ୍ତି ଅଣ୍ଡା। ଯୁକ୍ତରାଷ୍ଟ୍ର ଆମେରିକାର 14ଟି ରାଜ୍ୟରେ ଅଣ୍ଡା ଖାଇ ଲୋକେ ଅସୁସ୍ଥ ହୋଇଛନ୍ତି। ସଲମୋନେଲା ନାମ ବ୍ୟାକ୍ଟେରିଆ ପାଇଁ ଏହା ହେଉଛି। ଚଳିତ ବର୍ଷ ଜାନୁଆରୀ ଜୁଲାଇ ମାସ ମଧ୍ୟରେ ଏହି ଘଟଣା ଦେଖିବାକୁ ମିଳିଛି। 14ଟି ରାଜ୍ୟରେ ଏଭଳି ଅଭିଯୋଗ ମିଳିଛି। କେବଳ କାଲିଫର୍ଣ୍ଣିଆରେ 73 ଜଣ ଅସୁସ୍ଥ ହୋଇଛନ୍ତି। 18 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କାହାରି ମୃତ୍ୟୁ ହୋଇନଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ବିଶେଷ କରି କଣ୍ଟିରେକ୍ସ ଏଲ୍ଏଲ୍ସି କମ୍ପାନୀର ଅଣ୍ଡା ଉପରେ ଏଭଳି ଅଭିଯୋଗ ଆସିଛି। ଏହି କମ୍ପାନୀର ଅଣ୍ଡା ନ ଖାଇବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଯଦି କାହା ଘରେ ଏହା ଅଛି, ତେବେ ନଷ୍ଟ କରିଦେବାକୁ କିମ୍ବା ଷ୍ଟକିଷ୍ଟକୁ ଫେରାଇ ଦେବାକୁ କୁହାଯାଇଛି। ହିମାଚଳର ଚମ୍ବାରେ ଭୂସ୍ଖଳନ, 11 ମୃତ। ପ୍ରବଳ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶ ଚମ୍ବା ଜିଲ୍ଲାରେ ଭରମୌରରେ ଶୁକ୍ରବାର ଭୟଙ୍କର ଭୂସ୍ଖଳନ ହୋଇଛି। ଏଥିରେ ମଣିମହେଶ ଯାତ୍ରାରେ ଯାଉଥିବା 11 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ପଞ୍ଜାବର 3 ଜଣ, ଉତ୍ତରପ୍ରଦେଶର ଜଣେ ଏବଂ ଚମ୍ବାର 5 ଜଣ ରହିଛନ୍ତି। ଆଉ 2 ଜଣ ମୃତାହତଙ୍କ ପରିଚୟ ମିଳିପାରିନାହିଁ। ସ୍ଥାନୀୟ ଅଧିକାରୀଙ୍କ ସୂଚନା ଅନୁଯାୟୀ, ପାହାଡ଼ରୁ ପଥର ଖସିବାରୁ ଏବଂ ଅମ୍ଳଜାନ ଅଭାବରୁ ଶ୍ରଦ୍ଧାଳୁଙ୍କ ଜୀବନ ଯାଇଛି। ଭରମୌରରେ ପ୍ରାୟ 3000 ଶ୍ରଦ୍ଧାଳୁ ଫସି ରହିଛନ୍ତି। ଏମାନଙ୍କୁ ଉଦ୍ଧାର ପାଇଁ ଅଭିଯାନ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ, ଚମୋଲି, ବାଗେଶ୍ୱର ଏବଂ ତିହରି ଗଡ଼ୱାଲ ଜିଲ୍ଲାରେ ବାଦଲଫଟା ବର୍ଷା ହେବାରୁ 5 ଜଣଙ୍କ ଜୀବନ ଯାଇଛି। ଅପହରଣ ମାମଲାରେ ଗୁଜରାଟର ପୂର୍ବତନ ବିଧାୟକଙ୍କ ସମେତ 14 ଜଣଙ୍କୁ ଆଜୀବନ ଜେଲ୍। 2018 ମସିହାରେ ଗୁଜରାଟର ଗାନ୍ଧୀନଗରରେ ଜଣେ ବ୍ୟବସାୟୀ ଶୈଳେଶ ଭଟ୍ଟଙ୍କୁ ଅପହରଣ କରାଯାଇଥିଲା। ସରକାରୀ ଗାଡ଼ିରେ ତାଙ୍କୁ ଅପହରଣ କରି ବନ୍ଧକ ରଖାଯାଇଥିଲା। ତାଙ୍କଠାରୁ ଜବରଦସ୍ତ 12 କୋଟି ଟଙ୍କାର ବିଟକଏନ୍ ଟ୍ରାନ୍ସଫର କରିନିଆଯାଇଥିଲା। ଆହୁରି 32 କୋଟି ଟଙ୍କା ତାଙ୍କୁ ଦେବାକୁ ଧମକ ମଧ୍ୟ ଦିଆଯାଇଥିଲା। ଏହି ଷଡ଼ଯନ୍ତ୍ରରେ ବିଜେପିର ପୂର୍ବତନ ବିଧାୟକ ନଳିନୀ କୋଟାଡିଆ ସାମିଲ ଥିଲେ। ଅହମ୍ମଦାବାଦ ସିଟି ସେସନ୍ସ କୋର୍ଟ ଶୁକ୍ରବାର ମାମଲାରେ ରାୟ ଦେଇଛନ୍ତି। ନଳିନୀଙ୍କ ସମେତ 14 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ଜେଲ୍ ଦଣ୍ଡାଦେଶ କରିଛନ୍ତି କୋର୍ଟ। ନୂତନ କୋଡିଂ ଟୁଲ୍ ଲଞ୍ଚ କଲା xAI। Elon Musk artificial intelligence startup xAI ଏକ ବଡ଼ ନୂତନ କୋଡିଂ ଟୁଲ୍ ଉନ୍ମୋଚନ କରିଛି। ଏହି ଟୁଲ୍ ପ୍ରତିଦ୍ୱନ୍ଦ୍ୱୀଙ୍କ ତୁଳନାରେ ଶୀଘ୍ର ଏବଂ ଶସ୍ତା ହେବ ବୋଲି କମ୍ପାନୀ ଦାବି କରିଛି। ଏହି ନୂତନ ଉତ୍ପାଦଟି ଏକ ଏଜେଣ୍ଟିକ୍ କୋଡିଂ ମଡେଲ, ଯାହା ସ୍ୱୟଂଚାଳିତ ଭାବେ ପ୍ରୋଗ୍ରାମିଂ କାର୍ଯ୍ୟଗୁଡ଼ିକୁ ସମ୍ଭାଳି ପାରିବ। ଏକ୍ସଏଆଇ ଅନୁଯାୟୀ, ଏହି ଟୁଲ୍ର ମୁଖ୍ୟ ସୁବିଧା ହେଉଛି ଏହାର ସୁଲଭ ମୂଲ୍ୟ ଏବଂ ଛୋଟ ଆକାର, ଯାହା ସାଧାରଣ କୋଡିଂ କାର୍ଯ୍ୟରେ ଭଲ ପ୍ରଦର୍ଶନ କରିବ। ଏହି ଉନ୍ମୋଚନ ସହିତ ଏକ୍ସଏଆଇ ଓପନ୍ ଏଆଇ କୋଡେକ୍ସ ଏବଂ ମାଇକ୍ରୋସଫ୍ଟର ଗିଟ୍ ହବ୍ କୋପାଇଲଟ୍ ଭଳି ସ୍ଥାପିତ ଟୁଲ୍ଗୁଡ଼ିକ ସହିତ ସିଧାସଳଖ ପ୍ରତିଯୋଗିତା କରିବ। 2026ର ପ୍ରଥମାର୍ଦ୍ଧରେ ଆସିବ ଜିଓ ଆଇପିଓ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଶୁକ୍ରବାର ଦିନ କମ୍ପାନୀର ବାର୍ଷିକ ସାଧାରଣ ବୈଠକରେ ବଡ଼ ଘୋଷଣା କରିଛନ୍ତି। ରିଲାଏନ୍ସ ଜିଓର ବହୁ ପ୍ରତୀକ୍ଷିତ ଆଇପିଓ 2026ର ପ୍ରଥମାର୍ଦ୍ଧରେ ଆସିବ। ଏହା ଦଲାଲ ଷ୍ଟ୍ରିଟ୍ ଇତିହାସରେ ସବୁଠାରୁ ବଡ଼ ଆଇପିଓ ହୋଇପାରେ ବୋଲି ଆଶା କରାଯାଉଛି। ଅମ୍ବାନୀ କହିଛନ୍ତି, ଏହା ଘୋଷଣା କରିବା ମୋ ପାଇଁ ଗର୍ବର ବିଷୟ ଯେ ଜିଓ ଆଇପିଓ ପାଇଁ ସମସ୍ତ ପ୍ରସ୍ତୁତି କରୁଛି। ଆମେ ସମସ୍ତ ଆବଶ୍ୟକୀୟ ଅନୁମୋଦନ ସହିତ 2026ର ପ୍ରଥମାର୍ଦ୍ଧ ସୁଦ୍ଧା ଜିଓକୁ ତାଲିକାଭୁକ୍ତ କରିବାକୁ ଲକ୍ଷ୍ୟ ରଖିଛୁ। ରିପୋର୍ଟ ଅନୁଯାୟୀ, ଜିଓ ଇନଫୋକମ୍ର ଆଇପିଓର ଆକାର ପ୍ରାୟ 52,000 କୋଟି ଟଙ୍କା ହୋଇପାରେ। ଏହି ଆଇପିଓ ମେଟା ପ୍ଲାଟଫର୍ମସ୍ ଏବଂ ଗୁଗଲ ଭଳି ବୈଷୟିକ ନିବେଶକମାନଙ୍କୁ ଏକ ଏକ୍ଜିଟ୍ ବିକଳ୍ପ ପ୍ରଦାନ କରିବ।